ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମାନେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି। ସାଙ୍ଗ, ଅଲିପ୍ରହାର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦ ହେଉଛନ୍ତି। ଆଲୋ ସାଙ୍ଗ, ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କଣ ତ ଜୀବନ କରି ଧୈର୍ଯ୍ୟ ଧରି ରହିପାରିବ? ଆଲୋ ସାଙ୍ଗ, ଆମେ ସମସ୍ତେ ଏତେ ଦିନ ପରେ ଏକତ୍ରିତ ହେଇଛି। ଚାଲ ସଖୀ, ଏ ଫୁଲ ବଗିଚାରେ କିଛି ସମୟ ବୁଲାବୁଲି କରିବା ଲୋ। ତାହେଲେ ତମେ ମାନେ ମୋ ସହିତ ବୁଲିବ ନା? ତେବେ ଠିକ ଅଛି ତାହେଲେ। ଚାରୁ ହସି ରୂପମୟୀ ନବୀନା କିଶୋରୀ, ଗଜଗତି ଚାଲି ସତେ ହରିଣୀ ନୟନୀ, କଥା ତାର କୋଇଲିର ସୁର, କଥା ତାର କୋଇଲିର ସୁର, ଅବନ୍ତିକା ଆସିଥିଲେ ସଖୀଙ୍କ ସହ, ଅବନ୍ତିକା ଆସିଥିଲେ ସଖୀଙ୍କ ସହ। ଚାରୁ ହସି ରୂପମୟୀ ନବୀନା କିଶୋରୀ, ଗଜଗତି ଚାଲି ସତେ ହରିଣୀ ନୟନୀ, କଥା ତାର କୋଇଲିର ସୁର, କଥା ତାର କୋଇଲିର ସୁର, ଅବନ୍ତିକା ଆସିଥିଲେ ସଖୀଙ୍କ ସହ, ଅବନ୍ତିକା ଆସିଥିଲେ ସଖୀଙ୍କ ସହ। ପିତା ଯାର ମହେନ୍ଦ୍ର, ଶକୁନ୍ତଳା ଜନନୀ, ବୃନ୍ଦାବନ ଅଧିପତି ରାଜା ଆଉ ରାଣୀ। ପିତା ଯାର ମହେନ୍ଦ୍ର, ଶକୁନ୍ତଳା ଜନନୀ, ବୃନ୍ଦାବନ ଅଧିପତି ରାଜା ଆଉ ରାଣୀ। ଢଳି ଢଳି ହଲି ହଲି ଚାଲେ ରାଜା ହସି, ସତେ ଅବା ଦିଶେ ଥାଏ ଗାଇଲେ କୁହୁସି, କଥା ଯାର କୋଇଲିର ସୁର, କଥା ଯାର କୋଇଲିର ସୁର, ଅବନ୍ତିକା ଆସିଥିଲେ ସଖୀଙ୍କ ସହ, ଅବନ୍ତିକା ଆସିଥିଲେ ସଖୀଙ୍କ ସହ। ସତରେ ବଡ଼ ଏ ବୃନ୍ଦାବନ ରାଜ୍ୟରେ ଜନ୍ମଗ୍ରହଣ କରି ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କରୁଥିଲି। ସତରେ ମା ବାପାଙ୍କ ସ୍ନେହରେ ଏଠାରୁ ଏଡ଼ିକି ହେଲି। ହେଲେ କଣ କହିବ, ମୋ ଭାଗ୍ୟ ଖରାପ। ପିଲାଟି ପିଲା ମା ମତେ ଛାଡ଼ି ସେ ଆର ପାରିକୁ ଚାଲି ଯାଇଛନ୍ତି। ହେଲେ ସାଙ୍ଗ, ତମ ମାନଙ୍କୁ ପାଖରେ ପାଇଲେ ନା, ସତରେ ମୁଁ ସବୁ ଦୁଃଖ ଭୁଲି ଯାଏ। ହଁ ବାଉଲା। ହେଲେ ସାଙ୍ଗ, କଣ ହେଇଛି ତମ ମାନଙ୍କର?
ହଠାତ୍ ମୁଁ ଏମିତି ଛାଉଲି ପଡୁଛି କଣ ପାଇଲ?
ଏ ଅପା।
ସାଙ୍ଗ।
ଅପଲା।
ବୋଲ।
ଏ ଯାହା କହିଛ ନା ତାକୁ ବୁଝାଇ ଦେବି ମା।
କଣ କହିଲ? ମୋ କଥାକୁ ପୁଣି ମତେ ବୁଝାଇବ?
ହେଲା।
କଣ କହିବାକୁ ଚାହୁଁଛ ଲୋ ତମେ?
ଏ ଅପା।
ବୋଲ।
ଆହୁରି ଗୋଟେ କଥା ଅଛି ମା।
ଆଉ ପୁଣି କଣ ଅଛି ଲୋ?
ଅପଲା।
ସାଙ୍ଗ।
କୋଉ କୋଉ ନା କିଛି ଭୁଲି ଯାଏ, ଖରାପ ଭାବିବାନି ତା।
ଆଲୁଇ, ତମେ ମାନେ ସମସ୍ତେ ହଉଛ ମୋ ପିଲାଟି ଦିନ ସାଙ୍ଗ। ତମ ମାନେ ପୁଣି ମୁଁ ଖରାପ ଭାବିବି କଣ ପାଇଲ?
ଏ ଅପା।
ସାଙ୍ଗ।
ତାହେଲେ ଶୁଣ ମା।
କଣ ଅଛି କହିଲ?
ଏ ଅପା।
ବୋଲ।
ଅପଲା।
ଭଲ।
ଫଗୁଣ ମାସେ 17 ଛୁଇଁ ଗଲାଣା।
ମୋ ସଖୀ।
ଏ ଅପା।
ଭଲ।
ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ ନେବାନା।
ଆରେ କଣ କହୁଛ? ମୋ ମନ ପୁଣି କିଏ ଚୋରେଇ ନବ? ନା ନା।
ମାସେ 17 ଛୁଇଁ ଗଲାନା, ଫଗୁଣ ମାସେ 17 ଛୁଇଁ ଗଲାନା। ଏ ଅପା।
ଭଲ।
ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ ନେବାନା। ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ ନେବାନା। ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ। ଏ ଅପା।
ସାଙ୍ଗ।
ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ ନେବାନା। ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ, ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ ନେବାନା। ଧୀରେ ଧୀରେ ଚାଲ ଗୋ ଅପା, ମନ କେ ଚୁରେଇ ନେବାନା।
ଆଲୋ ସାଙ୍ଗମାନେ, ତମେ ମାନେ ଏମିତି ସବୁ କଣ କହି ଯାଉଛ ଲୋ?
ହେଲା।
ତମ ମାନେ କଥା ନା ମୁଁ ଜମା ବୁଝିପାରୁନି ଲୋ।
ସତରେ ମା?
ହଁ ଲୋ ସାଙ୍ଗ।
ଏ ଅପା।
ବଉଲ।
କେ ବଣ ରାଇଜର ଆସିଣ ରାଜକୁମାର, କେ ବଣ ରାଇଜର ଆସିଣ ରାଜକୁମାର, ହସ୍ତ ଧରି ନେଇଯିବ ସୁନା ସାଙ୍ଗ ଗୋ ମୋର, ହସ୍ତ ଧରି ନେଇଯିବ ସୁନା ସାଙ୍ଗ ଗୋ ମୋର। କେ ବଣ ରାଇଜର ଆସିଣ ରାଜକୁମାର, କେ ବଣ ରାଇଜର ଆସିଣ ରାଜକୁମାର, ହସ୍ତ ଧରି ନେଇଯିବ ସୁନା ସାଙ୍ଗ ଗୋ ମୋର, ହସ୍ତ ଧରି ନେଇଯିବ।
ମାନଙ୍କ କଥା ମୁଁ ଠିକ ଛାଡ଼ି ପାରୁଛି। ତମେ ସମସ୍ତେ ମୋ ମନ କଥା ଜାଣିବା ପାଇଁ ଏମିତି ଅସ୍ଥିର ହେଉଛ ନା?
ହ୍ୟାଲୋ।
ଆଲୁଇ, ତମେ ହଉଛ ମୋ ନିଜସ୍ୱ ଆପଣାର ପିଲାଟି ଦିନ ସାଙ୍ଗ।
ହ୍ୟାଲୋ
ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ହ୍ୟାଲୋ।
ତାହେଲେ ଶୁଣିବ?
ହ୍ୟାଲୋ ଜିମା।
ଠିକ ଅଛି ତାହେଲେ।
ହ୍ୟାଲୋ।
ମନ ଧ୍ୟାନ ଦେଇକି ମୋ ମନ କଥା ଶୁଣ ତାହେଲେ।
ଠିକ ଅଛି ଲୋ ଅପା।
ଠିକ ଅଛି ତାହେଲେ। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ ଓ କହି ନ ପାରୁଛି, କହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ।
ହ୍ୟାଲୋ ଜିମା।
ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲେ କଣ ତମେ ମାନେ ମନ ଦେଇକି ଶୁଣିଲ ନା ମୋ ମନ କଥା?
ହ୍ୟାଲୋ।
ସଖୀ ସଖୀ, ମୋ ମନ ଭିତରେ ଯାହା ସବୁ ଉଙ୍କି ମାରୁଛି ନା ତମ ମାନଙ୍କୁ ଖୋଲିକି କହିପାରୁଛି ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହିପାରୁଛି ଲୋ। ହେଲେ ସାଙ୍ଗ, ଦେଖିଲେ ନା ସମୟ କେତେ ଉଛୁର ହେଲାଣି, ଆସିକି ସଞ୍ଜ ହେବାକୁ ବସିଲାଣି।
ହ୍ୟାଲୋ। ହ୍ୟାଲୋ।
ଚାଲ ସଖୀ, ଏତିକିରେ ଆମେ ବୁଲାବୁଲି କିଛି ବନ୍ଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା ଲୋ।
ହ୍ୟାଲୋ ଜିମା।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକରେ।
ତାହେଲେ ସାଙ୍ଗ, ତାହେଲେ ଯିବା ଲୋ।
ହ୍ୟାଲୋ। ହ୍ୟାଲୋ।
ଠିକ ଅଛି ତାହେଲେ।